କାଦୁଆ ଗ୍ରାମରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠା। ଆଜି କାମାକ୍ଷାନଗର ବ୍ଲକର କାଦୁଆ ପଞ୍ଚାୟତ କାଦୁଆ ଗ୍ରାମରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି ଅବସରରେ ହୋମ, ଯଜ୍ଞ, କୀର୍ତ୍ତନ ଓ ପ୍ରସାଦ ସେବନ ହୋଇଥିଲା। କାଦୁଆ ଗ୍ରାମରେ ଗ୍ରାମବାସୀମାନେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରତିଷ୍ଠା ଯୋଗ ଦେଇଥିଲେ। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କ'ଣ କହିବେ ଆଜ୍ଞା, ଆଜି ମନ୍ଦିର ପ୍ରତିଷ୍ଠା ଚାଲୁଛି ନୀଳକଣ୍ଠେଶ୍ୱର ଭଗବାନଙ୍କର, ଇଏ କେମିତି କ'ଣ ଆପଣ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ସ୍ୱପ୍ନ କେବେ କ'ଣ ହେଇଥିଲା, ଟିକେ ସେ ବିଷୟରେ ବିବରଣୀ ଦିଅନ୍ତୁ।
ମୋ ନାଁ ହେଉଛି ସୁରେଶ ଚନ୍ଦ୍ର ମହାପାତ୍ର, ଗ୍ରାମ କାଦୁଆ ଆଉ ଜିଲ୍ଲା ଢେଙ୍କାନାଳ। ମୁଁ ଯେତେବେଳେ 1952 ମସିହାରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି, ଶିବଳାପଶି ସ୍ୱପ୍ନେଶ୍ୱର ମହାଦେବଙ୍କୁ ଦର୍ଶନ କରିବାକୁ ଯାଇଥିଲି। ସେଠି ପଡ଼ିଯାଇଥିଲି, ମୁଣ୍ଡ ଫାଟି ଯାଇଥିଲା, ଦ୍ୱିତୀୟ ଶ୍ରେଣୀର ପିଲା। ତାପରେ ସେଇ 1952 ମସିହାରୁ ପ୍ରତିଜ୍ଞା କରିଥିଲି, ମୁଁ ବଡ଼ ହେଲେ ମନ ଦେଇ ପାଠ ପଢ଼ିବି, ବଡ଼ ହେଲେ ଗୋଟିଏ ଦେଉଳଟିଏ ତୋଳିବି। ସେଇ ଆଶା ଏବେ ମୋର ପୂରଣ ହେବାକୁ ଯାଇଛି। ଆଉ ମୁଁ 2004 ମସିହାରେ ସ୍ୱାମୀ ଶିବଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ସହିତ ଋଷିକେଶ, ହିମାଳୟ ଋଷିକେଶ ଯାଇଥିଲି। ସେଠି 7 ଦିନ ରହିଥିଲି ଏବଂ ହିମାଳୟ ଋଷିକେଶ ଉପରେ ନୀଳକଣ୍ଠେଶ୍ୱର ଶିବ ମନ୍ଦିର ସ୍ଥାପିତ ହୋଇଥିଲା ଏବଂ ସେଇ ଶିବ ମନ୍ଦିରରେ ସମୁଦ୍ର ମନ୍ଥନ ଦୃଶ୍ୟ ମଧ୍ୟ ଥିଲା। ଆଉ ସମୁଦ୍ର ମନ୍ଥନରେ ବିଷ ବାହାରିଲା, ଶିବ ସେ ବିଷ ପାନ କରି ନୀଳକଣ୍ଠ, ତାଙ୍କର କଣ୍ଠ ନୀଳ ପଡ଼ିଗଲା। ତେଣୁ ସେଇ ମନ୍ଦିରର ନାଁ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ହେଇଛି। ଆଉ ସେ ବିଷ ପାନ କରିଥିବାରୁ ତାଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା, ତେଣୁ ମନ୍ଦିର ନାଁ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ଦିଆହେଇଛି। ବନ୍ଦେ ପୁରୁଷୋତ୍ତମ, ଜୟଗୁରୁ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ମନ୍ଦିର ପ୍ରତିଷ୍ଠା ଆଜି ହେଉଛି ନୀଳକଣ୍ଠେଶ୍ୱର ଠାକୁର ଭଗବାନଙ୍କର, କ'ଣ କହିବେ ଏ ବିଷୟରେ?
ଆପଣ ନାଁ ହେଲା ଶ୍ରୀ ସୁରେଶ
ସୁରେଶ ଚନ୍ଦ୍ର ମହାପାତ୍ର।
ପୂଜ୍ୟ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ରଜୀ କାଦୁଆ ଗ୍ରାମର ଜଣେ ପରମ ଭକ୍ତ। ସେ ଋଷିକେଶ ଶିବାନନ୍ଦ ଆଶ୍ରମ ଯାଇଥିଲେ। ନୀଳକଣ୍ଠେଶ୍ୱର ମହାଦେବଙ୍କର ଦର୍ଶନ କରି ସେ ଚାହିଁଲେ ତାଙ୍କ ଗ୍ରାମରେ ଗୋଟିଏ ଶିବ ମନ୍ଦିର ପ୍ରତିଷ୍ଠା କରିବେ, ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ସ୍ଥାପନା କରିବେ। 2009 ମସିହାରେ ଏ ସେବକ ଦ୍ୱାରା ସେ ଶିଳାନ୍ୟାସ କରିଥିଲେ। ଦୀର୍ଘ 12 ବର୍ଷ, ଗୋଟିଏ ଯୁଗ ପରେ ଆଜି ମହାପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ସେ ମନ୍ଦିରରେ ବିରାଜମାନ କରିବା ପାଇଁ ଏସବୁ ଆୟୋଜନ ହେଇଛି। ଅନ୍ନଯଜ୍ଞ, ଜ୍ଞାନଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ ସବୁ ଚାଲିଛନ୍ତି ଏକ ସାଙ୍ଗରେ। ଏ ଅଞ୍ଚଳ ପାଇଁ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କର ମନ୍ଦିର ଏକ ଅତ୍ୟନ୍ତ ଆଶୀର୍ବାଦର ପୀଠ ହେବ। ଯେଉଁମାନେ ଆସିବେ ସେ ଆଶୁତୋଷ ମହାଦେବଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଲାଭ କରିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ୍ରାହି ମାଂ ଶିବ, ତ୍ରାହି ମାଂ ଶିବ, ତ୍ରାହି ମାଂ ହର ଭାସିତମ୍। ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବ ସାଗରମ୍। ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ, ଦିବ୍ୟ ଜୀବନ ସଂଘ, ଋଷିକେଶ। ହରି ଓମ୍।